ମଧ୍ୟ ମୁଁ ଆମର ପ୍ରିୟ ଅତିଥିମାନ ଏବଂ ସଂଯୋଜକ ମହୋଦୟ, ତାଙ୍କ ନିକଟରେ ମୁଁ କିଛି ସମୟ ଭିତରେ ରଖେ। ଯଦୁମଣି ଦାସ 42 ମୌଜା ପରେ 22 ମୌଜା, ଯେଉଁଟା ଗୋଟେ ବଳଶାଳୀ ମାଟି, ଜଗତସିଂହପୁର ଜିଲ୍ଲା ତ ବଳଶାଳୀ ମାଟି ଯେକୌଣସି କ୍ଷେତ୍ରରେ କୁହାଯାଉ, ରାଜନୀତି କ୍ଷେତ୍ରରେ ହଉ, ଆର୍ଥିକ କ୍ଷେତ୍ରରେ ହଉ, ସାହିତ୍ୟ କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ହଉ, ସେ ମାଟି ତ ବୀରଭୋଗ୍ୟା, ବୀରଙ୍ଗଭୋଗ୍ୟା। ସେ ମାଟିକି ସତତ ପ୍ରଣାମ କରିକିରି ଆମେ ଯଦୁମଣି ଦାସଙ୍କ ଆଗକୁ ଯିବା। ସେଠି ଚାଷୀଖଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ସଂସ୍କୃତି ପ୍ରେମୀ ଭାବରେ ଜଣେ ସେତେବେଳକାର ଗୋଟେ ଭଲ ପାଲା ଗାୟକ, ଯାହାକୁ କୁହାଯାଇ ପଡ଼ିବ, ଜଣେ ଭଲ ପାଲା ଗାୟକ ଥିଲେ ଏବଂ ସମାଜ ଭିତରେ ଥିବା ଯେତେ କୁସଂସ୍କାର ସବୁ, ଗରିବ ଖଟିଖିଆ ମେହନତି ମଣିଷ କେମିତି ତଳ ସ୍ତରରୁ ଉଠିକିରି ସମାଜରେ ପ୍ରତିଷ୍ଠିତ ହେଇପାରିବ, ସମାଜରେ ବଞ୍ଚିପାରିବ, ଏହା ଥିଲା ଯଦୁମଣି ଦାସଙ୍କର ଅଙ୍ଗୀକାରବଦ୍ଧତା। ଯେଉଁ ତଳେ ପଡ଼ୁଥିବା ଗୋଟେ ନିଃସ୍ୱ ଲୋକକୁ କେମିତି ଆମେ ଉଠେଇ ପାରିବା, ସେ ଉପରକୁ ଯାଇପାରିବ, ସମାଜରେ ପ୍ରତିଷ୍ଠିତ ହେଇପାରିବ, ସମାଜର କଥା କହିପାରିବ, ମଣିଷର କଥା କହିପାରିବ, ଜାତିର କଥା କହିପାରିବ, ଭାଷାର କଥା କହିପାରିବ, ସାହିତ୍ୟର କଥା କହିପାରିବ, ଏହା ଥିଲା ଯଦୁମଣି ଦାସଙ୍କର ଅଙ୍ଗୀକାରବଦ୍ଧତା, ମାନସିକତା। ଏବଂ ସେ ଦିଗରେ ଯେତେବେଳେ ସେ କେଉଁଝର, କେନ୍ଦୁଝର ରହୁଥିଲେ, ଆଜିକାଲି କେନ୍ଦୁଝର ଜିଲ୍ଲା, ବିଜୟ ଭାଇ, ଅରୁଣ ଭାଇ, ଅକ୍ଷୟ ଭାଇ, ସେତେବେଳେ ଗରିବ ଲୋକମାନେ ଜମିଦାର ମାନଙ୍କର ଜମି ଚାଷ କରୁଥିଲେ। ଜମିଦାର ପ୍ରଥା ଥିଲା ସେତେବେଳେ। ଯୋଉ କଥାଟା ଯଦୁ
ଯଦୁମଣି ସାହିତ୍ୟ ସଂସଦ ପକ୍ଷରୁ ଆଜି ଦଧିବାମନପୁର ଭୁଆଶୁଣୀ ପୀଠଠାରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହେଇଛି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକମାନେ ଏଠାରେ ଯୋଗ ଦେଇଛନ୍ତି। 42 ମୌଜା ଅଞ୍ଚଳରେ, କଟକ ସଦର ଅଞ୍ଚଳରେ କବିମାନଙ୍କୁ, ଲେଖକମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିଛି। ଆମେ ସବୁବେଳେ ଆଶା କରୁଛୁ, ଯେଉଁମାନେ ନୂତନ ପିଢ଼ିର ଲେଖକ, ଯେଉଁମାନେ ସାହିତ୍ୟ ଚର୍ଚ୍ଚା କରିବାକୁ ଚାହାନ୍ତି, ସାହିତ୍ୟ ବିଷୟରେ ଜ୍ଞାନ ଆହରଣ କରିବାକୁ ଚାହାନ୍ତି, ଏଇଭଳି କବିତା ପାଠୋତ୍ସବ ଏବଂ ସାହିତ୍ୟ ଆଲୋଚନା ହେଲେ ସେମାନଙ୍କୁ ଲେଖିବାକୁ ପ୍ରେରଣା ମିଳିବ। ଆଗାମୀ ଦିନରେ ଏଭଳି କବି ସମ୍ମିଳନୀ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ଦିଗରେ ବେଶ ସହାୟକ ହୋଇପାରିବ, ଏହା ଆମେ ସବୁ ଆଶା କରି ଏହିସବୁ କାର୍ଯ୍ୟକ୍ରମ କରିଚାଲିଛୁ।
ସର୍ବତ୍ର।
ମୁଁ ହେଉଛି ଶ୍ରୀ ଶରତ କୁମାର ରାୟ, ଯଦୁମଣି ସାହିତ୍ୟ କଳା ପରିଷଦର ମୁଁ ହେଉଛି ସଭାପତି। ଆମର ଏ ଯେଉଁ ଯଦୁମଣି ସାହିତ୍ୟ କଳା ପରିଷଦ, ଇଏ 2010 ମସିହାରୁ ଆମେ ଆରମ୍ଭ କରିଥିଲୁ। ଆଜିକି 16 ବର୍ଷ, ମାନେ ଏଇଟା 16ତମ ଆମର କବି ସମ୍ମିଳନୀ। ଆମେ ପ୍ରାୟ ଏଇଟା ରାଜ୍ୟସ୍ତରୀୟ ଯେହେତୁ ହୁଏ, ଏଇଟା ଅଲ୍ ଓଡ଼ିଶା ବେସିସ୍ରୁ ମଧ୍ୟ ବହୁ ସଂଖ୍ୟାରେ ଏଠି କବି ଏବଂ କବୟିତ୍ରୀମାନେ ଆସନ୍ତି। ସେମାନେ ସେମାନଙ୍କର ସ୍ୱରଚିତ କବିତା ପଠନ କରନ୍ତି। ଆମେ ଏବଂ ବହୁ ବିଜ୍ଞ ଏବଂ ପ୍ରାଜ୍ଞ ଲୋକମାନଙ୍କୁ ଏଠି ଚିଫ୍ ଗେଷ୍ଟ କରି ଡାକୁ ଆଉ ଚିଫ୍ ସ୍ପିକର କରି ଡାକୁ ଏବଂ ପ୍ରତିବର୍ଷ ଆମେ 10 ଜଣ ଲେଖା ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରୁ। ଇଏ ଆମର ଆମେ ପ୍ରତିବର୍ଷ ଏଇ ଭୁଆଶୁଣୀ ପୀଠରେ କରୁ, କାରଣ ଆର ଯିଏ ସମ୍ପାଦକ ଅଛନ୍ତି ସମ୍ମାନସ୍ପଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ, ସିଏ ମହୋଦୟ, ସିଏ ହେଉଛନ୍ତି ତାର ସମ୍ପାଦକ। ତେଣୁ ତାଙ୍କରି ବାପାଙ୍କ ନାମ ଅନୁସାରେ ହିଁ ଯଦୁମଣି ସାହିତ୍ୟ କଳା ପରିଷଦ ଅନୁଷ୍ଠିତ ହୋଇ। ସେ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ ଯିଏକି ସ୍ୱାଧୀନତା ସଂଗ୍ରାମରେ ତ ଭାଗ ନେଇଥିଲେ ଏବଂ କିପରି ଭାବରେ ସାଧାରଣ ମୂଲିଆ ତାର ଅଧିକାର ପାଇପାରିବ, ସେ ସେଥିପାଇଁ ସଂଗ୍ରାମ କରିଥିଲେ। ଏବଂ ଆମର ଯିଏ ଅଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ସିଏ ଯେତେବେଳେ ଦେହତ୍ୟାଗ କରିଥିଲେ, ସେ ଆଙ୍କରି କୋଳରେ ହିଁ ଦେହତ୍ୟାଗ କରିଥିଲେ। ତେଣୁ ତାଙ୍କଟି ଗଢ଼ିଛୁ। ଏ ଅନୁଷ୍ଠାନଟି ମଧ୍ୟ ଆମର 42 ମୌଜାର ସବୁ ଭାଇ ଭଉଣୀମାନଙ୍କର ସମର୍ଥନରେ ଏବଂ ସମସ୍ତିଙ୍କର ସାହାଯ୍ୟ ସହଯୋଗରେ ଆଗେଇ ଚାଲିଛି।